ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ମୁଁ ତ ଭଲରେ ଅଛି, ଆଶା କରୁଛି ସମସ୍ତେ ବି ବହୁତ ଭଲରେ ଥିବେ। ଆଜି ଆକ୍ଚୁଆଲି ଲେଟ୍ ହେଲାଣି। ମୁଁ ବସିକି ମୋର ମେସିନ୍ରେ ନୁହେଁ, ହାତରେ ବସିକି ସ୍ୱେଟର ଫେଟର ଟିକେ ସଫା କରୁଥିଲି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ମୁଁ ଗାଧେଇକି ତାପରେ ଟିକେ ମୁଣ୍ଡ ଧୋଇଦେଲି, ଆଉ ସ୍ୱେଟର ସଫା କଲି, ଏମିତି ଟିକେ ଲେଟ୍ ହେଇଗଲା। ତାପରେ କାଲି ଚଷମା ଏଇଟା ପିନ୍ଧିନଥିଲି ବୋଲି କହିଥିଲେ, ପାୟଲ କହିଲେ ଯେ ଚଷମା କାହିଁ ପିନ୍ଧିନେ, ତ ଆଜି ପୁଣି ମୁଁ ସେଥିପାଇଁ ସେଟା ପିନ୍ଧିଲି। ଆକ୍ଚୁଆଲି ମୋତେ ଟିକେ ଇନବାଲାନ୍ସ ଏବେ ପର୍ଯ୍ୟନ୍ତ ବି ଠିକ୍ସେ ଲାଗିନି, ସେଥିପାଇଁ ମୋତେ ଟିକେ ଏତେ ଇଚ୍ଛା ହେଉନି ପିନ୍ଧିବା ପାଇଁ। କିନ୍ତୁ ପିନ୍ଧିବାକୁ ତ ପଡ଼ିବ, ପିନ୍ଧିଲେ ଯାଇ ହିଁ ସେଟା ବାଲାନ୍ସ ଆସିବ। ଟିକେ ଟିକେ ଆସିଗଲାଣି, ଫାଷ୍ଟ ଦିନ ଯେତିକି ଲାଗୁଥିଲା ସେମିତି ଲାଗୁନି। ଯେମିତି ହେଲେ ଦିନକୁ ତ 2-3 ଘଣ୍ଟା ପିନ୍ଧୁଛି, ତା ବାଦେ ଏତେ ଚଷମା ପିନ୍ଧିବାକୁ ମୋତେ ଟିକେ ଭଲ ଲାଗେନି, କିନ୍ତୁ ହେଇଗଲାଣି ଟିକେ ଟିକେ ଧୀରେ ଧୀରେ। ଆଉ ଏତେ ଇନବାଲାନ୍ସ ଯେମିତି ଦୂର ପାଖ କ'ଣ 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 ଲାଗୁଥିଲା, ଯେମିତି ଗିରି ଗିରି ଏଭଳିଆ ସବୁ ବୁଲୁଥିଲା, ଏବେ ଆଉ ସେମିତି ହେଉନି, ଏବେ ଟିକେ ଇଏ ହେଲାଣି। ତ ଆଜି ପୁଣି ଗୋଟେ ଏଠି ଗୋଟେ କ'ଣ ଉଠି ଯାଇଛି, ଏଟା ପୁରା ନାକଟା ପୀଡ଼ା ହେଉଛି, ସେଥିପାଇଁ ଟିକେ କ'ଣ କେମିତି ଗୋଟେ ଉଠି ଯାଇଛି ଆଉ ଉଠୁଛି, ସେଟା ଟିକେ ନାଲିଆ ନାଲିଆ ହେଇଛି, ସେଟା ଟିକେ ପୀଡ଼ା ଲାଗୁଛି। ତ ସେଟା ତାହେଲେ ଆଜି ଦିନ ଯାକ ପୁଣି କ'ଣ କରିବା, ଏପର୍ଯ୍ୟନ୍ତ ମୁଁ ନାସ୍ତା ବି କରିନି। ଯାଉଛି ଫାଷ୍ଟ କ'ଣ ଖାଇକି ତାପରେ ଯାହା ଷ୍ଟାର୍ଟ କରିବା। ଆଉ କାଲି ମୋ ବାପା ନଥିଲେ ଯେ କିଛି ପରିବା ନଥିଲା, ଆଜି ସବୁ ପରିବା ଆସିଗଲାଣି। ପୁରା କଦଳୀ, ଆଜି ଭଲ ଭଲ ପରିବା ଆସିଛି, ଯେମିତି ଟିକେ ଖାଇ ଟିକେ ପସନ୍ଦ ଆସିବ ମୋର। ଯେମିତିକି ଏ ଯେଉଁ କଦଳୀ ଭଜା ଖାଏ, କୋବି ଗୁଡ଼ା ଏତକ ଏ ହେ ସେ ଫୁଲକୋବି ଗୁଡ଼ା ମେଞ୍ଚେ ଆଣିଛନ୍ତି, ଫୁଲକୋବି, ଶିମ୍ବ ସବୁ ଏମିତି ମଟର ଫଟର ଏଗୁଡ଼ା ଆସିଛି। ତ ଏଇଟା ଟିକେ ଚଳିବ, ସେ ଫୁଲକୋବିଟା ଚଳିବନି, ବାକି ସବୁ ଚଳିବ। ମୋର ଟିକେ ଖାଇ ଖୁଇ ଦେଲେ ହେବ। ଆଉ ଏଗୁଡ଼ା ଟିକେ ଚଳିବ। କାଲି ଟିକେ ଫ୍ରିଜରେ ବି ବିଶେଷ ପରିବା ନଥିଲା, ମଟର ଫଟର ଏଗୁଡ଼ା ସବୁ ମୋ ମା ଛଡ଼େଇ ଦେଇଛି। ଦେଖୁଛି ହେତକ ପରିବା ଆସିଛି, ମଟର ଛଡ଼େଇକି ରଖିଦେଲାଣି। ପନିର ବି ଆଜି ପନିର ଆସିଛି, ତ ରାତିରେ ଟିକେ ନହେଲେ ସେ ପନିର ଫନିର ଏଇ କୋବି ଗୁଡ଼ା ମୁଁ ଆଉ ଖାଇବାକୁ ଭଲ ଲାଗୁନି। ମୁଁ କାଲି ରାତିରେ ସେଥିପାଇଁ ରୁଟି କ୍ଷୀର ଖାଇ ଦେଇଥିଲି। ରୁଟି କ୍ଷୀର ଖାଇଲି ପଛେ ଏଇ ଯେଉଁ କୋବି ତରକାରୀ ଏଗୁଡ଼ା ଭଲ ଲାଗୁନି, ଖାଇ ହେଉନି, ମାନେ ଗଲାବେଳକୁ ଖାଲି ବାହାରି ପଡ଼ୁଛି, ଇଚ୍ଛା ହେଉନି ଜମା। ରୁଟି କ୍ଷୀର, ମୁଁ ରୁଟି କ୍ଷୀର ଖାଇଦିଏ, ଚଳେ ମୋର। ଏଇଟା ଭାତ ପାଣି ବସେଇକି କ୍ଷୀରଟା ଯେଉଁ ଖାଇବି ବୋଲି ଟିକେ କ୍ଷୀର ଗରମ କରୁଥିଲି, ତ କ୍ଷୀରଟା ବି ବସେଇଦେଲି। ଏମିତି ତ ଟିକେ ଏପଟେ କ୍ଷୀରଟା ଗରମ ହେଲା ଭିତରେ ସେପଟେ ମୁଁ କୋବିର ଯେଉଁ ଚାରିଆଡ଼ ଡାଙ୍ଗ ଗୁଡ଼ା ସେଗୁଡ଼ା ସବୁ କାଟିଦେଲି। ଏଗୁଡ଼ା ନେ, ଗାଈକୁ ଦେବୁ ପରା, ନେ। କୋବି ଚୋପା, ମଟର ଚୋପା, ସବୁ ଚୋପା। କ୍ଷୀରରେ ପାଉଁରୁଟି ପକେଇକି ଆଜି ଖାଇଥିଲି। ସେ ସକାଳୁ ସକାଳୁ ଟିକେ ଅଳ୍ପ ଏମିତି ଟିକେ କ୍ଷୀରରେ, ଚାରେ, କ୍ଷୀର କହୁଛି, ଚାରେ ଖାଇଥିଲି। ସେ ଯେଉଁ ସେଉ ଏଟା ହେଲେ ବସିକି ଖାଉଥିଲି। ରାଶି ଆସିଛି। ହଉ। ଆମ୍ବ ବଳ ଏ ବର୍ଷ ବେଶୀ ଆମ୍ବ ଆସିନଥିଲା, ଏ ବର୍ଷ ଆମ୍ବ ଆସିବ। ଆଜି ଆମେ ବନେଇବା ଲାଉ ରାଇ। ମୁଁ କାଟି କୁଟିକି ସବୁ ରେଡ଼ି କରିଦେଲିଣି। ମୁଁ କହିଲି ଆଜି ଲାଉ ତ ପ୍ରାୟ ଲୋକଙ୍କର ବି ଏମିତି ପସନ୍ଦ ହୁଏନି, କିନ୍ତୁ ଲାଉଟା ହେଲା ଆମର ଦେହ ପାଇଁ ଭଲ, ତ ସେଥିପାଇଁ ଏଇଟା ମୋ ବାପାଙ୍କର ବହୁତ ପସନ୍ଦ ଲାଉ ରାଇ, ମାନେ ସୋରିଷ ବଟା ଦେଇକି ଏମିତି କଲେ ଭଲ ପାଆନ୍ତି। ତ ସେଇଟା ମୁଁ ଆଜି କେମିତି କରୁଛି ଚାଲନ୍ତୁ ସେଇଟାର ରେସିପିଟା ମୁଁ ଆପଣଙ୍କୁ, ମୁଁ କହିଲି କରୁଛି ଯେତେବେଳେ ଗୋଟେ ଭଲ ମାନେ ହେଲ୍ଦି ଖାନା, ହେଲ୍ଦି ମାନେ ବେଶୀ ତେଲ ମସଲା ତ ବେଶୀ ସୋରିଷ ବଟା ହେରିକା ଯେମିତି ପଡ଼େ, କିନ୍ତୁ ଭଲ ବି ଲାଗେ ମୋତେ। କିନ୍ତୁ ବେଶୀ ଲାଉ ମୁଗ ଡାଲି ବି ଏମିତି ବୋଲେ ଲାଉ ମୁଁ ଖାଏ ବି ଏମିତି। ତ ଚାଲନ୍ତୁ କରିବା ଲାଉ ରାଇ କେମିତି କରିବା। ଏଟା କଡ଼େଇରେ, ଗ୍ୟାସ୍ରେ କଡ଼େଇ ବସେଇକି ଯେମିତି ତେଲ ପକେଇକି ଲାଉକୁ ଚୁନ ଚୁନ କିନା କାଟିକି ରଖିଦେଇଥିଲି। ଏଟା ଟିକେ ସୋରିଷ ତେଲରେ ହିଁ ଭଲ ଲାଗେ। ସେଟା ସୋରିଷ ବି ଫୁଟାଯାଏ। ସୋରିଷ ଟିକେ ଫୁଟେଇକି ତାପରେ ସେଠାରେ ଟିକେ କଞ୍ଚା ଲଙ୍କା କେତେଟା ପକେଇ, ଦୁଇ ତିନିଟା ଯାହା ପକେଇ ଦେଲେ ଟିକେ ତା'ର ବାସ୍ନା ଆସିବା ପାଇଁ ସୋରିଷରେ ବଟାରେ କଞ୍ଚା ଲଙ୍କା। ତାପରେ ଟିକେ ପିଆଜଟା ଅଧିକା, ଦୁଇଟା ଟିକେ ବଡ଼ ପିଆଜ ଦୁଇଟା ମୁଁ କାଟି ଦେଇଛି। ଟିକେ ଅଧିକା ପିଆଜ ଦେଲେ ଭଲ ଲାଗେ। ତ ଦୁଇଟା ପିଆଜ ମୁଁ କାଟି ଦେଇକି ଏଟା ପିଆଜ ଭାଜିକି ଟିକେ, ପିଆଜଟା ପୁରା ଲାଲ ହେବନି, ଜଷ୍ଟ ଟିକେ ଯାଉଁଳି ଗଲେ ତାପରେ ମୁଁ ସେଠାରେ ସେ ଲାଉକୁ ଯେଉଁ ଚୁନ ଚୁନ କାଟିକି ରଖିଥିଲି, ସେ ଲାଉକୁ ଦେଇକି ସେଠୁ ଟିକେ ଭାଜିବି। ସେଇ ଲାଉରୁ ବହୁତ ପାଣି ବାହାରେ ନା, ତ ସାଙ୍ଗେ ସାଙ୍ଗେ ମୁଁ ଲୁଣ ପକେଇନି। ଟିକେ ଆଗ ଭାଜିଦେଲେ, ଟିକେ ପାଣିଟା ଜଷ୍ଟ ହାଲକା 4 ମିନିଟ୍, 4-5 ମିନିଟ୍ ଟିକେ ଭାଜିଦେଲେ, ଟିକେ ସେଟା ପାଣି ଟିକେ ବାହାରିଲା ଭଳିଆ ହେଇଗଲେ ତାପରେ ସେଠାରେ ଲୁଣ ପକାଇ ସିଝିବ। ବାହାରର ପାଣି ଜମା ତ ୟୁଜ୍ ହେବନି ଏଟାରେ, ପାଣି ଦେଇକି ସିଝିବା। ତେଣୁ ସେଇ ଲାଉର ପାଣିରେ ହିଁ ଲୁଣ ପକାଇଦେଲା ପରେ ତାପରେ ଆହୁରି ଆଗ ଟିକେ ଭାଜିଦେଲା ପରେ ସେ ଯେତିକି ପାଣି ଲୁଣ ପକାଇଦେଲେ ପୁରା ପାଣିଟା ବାହାରି ପଡ଼େ। ତ ତେଣୁ ମୁଁ ଆଗ ଟିକେ ଭାଜି ଦେଇଥିଲି। ତାପରେ ସୋରିଷ ବଟା 2 ଚାମଚ ଖଣ୍ଡେ ଯେମିତି ହେବ ପକାଇଦେଲି। ଅଦା ଭାଜି ହେଇଗଲା ପରେ ଲୁଣ ପକାଇକି ଟିକେ ଭାଜିକି ତାପରେ ସୋରିଷ ବଟା 2 ଚାମଚ। ବେଶୀ ସୋରିଷ ବି ପଡ଼େନି ନା, ବେଶୀ ସୋରିଷ ପଡ଼ିଲେ ବି ଭଲ ଲାଗେନି। ତ ସୋରିଷ ବଟା 2 ଚାମଚ, 2 ଚାମଚ 2.5 ଚାମଚ ଭିତରେ, ବେଶୀ ପକେଇନି। ତ 2 ଚାମଚ ପକାଇଦେଲା ପରେ ତାପରେ ତାକୁ ମୁଁ ଘୋଡ଼େଇ ଦେଲି। ସେଟା ଘୋଡ଼େଇକି ପାଣି ବାହାରିଲା, ସେଠାରେ ଅଧା ପୁରା ସିଝିଗଲା ପରେ ସେଠାରେ ତାପରେ କ୍ଷୀର, ପାଣି ବଦଳରେ କ୍ଷୀର, ଅଧା କପ୍ ଖଣ୍ଡେ କ୍ଷୀର ମୁଁ ପକାଇଦେଲି। ତ ସେ କ୍ଷୀର ପକାଇକି ତାପରେ ତାକୁ ଟିକେ ଘାଣ୍ଟିକି ଘୋଡ଼େଇ ଦେବ। ସେ କ୍ଷୀରରେ ସେଟା ସିଝିବ, ସେଇ ଲାଉର ପାଣି ଆଉ କ୍ଷୀରରେ ସେଟା ସିଝିବ। ତ ଲାଉର ଯେଉଁ ଲାଉଟା ଏମିତି ବି ଟିକେ ମିଠା ଲାଗେ, ତାପରେ କ୍ଷୀର ପକାଇଦେଲେ ତା'ର ଟିକେ ଟେଷ୍ଟଟା ଅଲଗା ଆସିଯାଏ। ତ ସେଇଟା ତାପରେ ପୁରା ଯେମିତି ସିଝିଲା ପର୍ଯ୍ୟନ୍ତ ସେଇଟା ଘୋଡ଼େଇ ଦେବା। ପୁରା ମଝିରେ ମଝିରେ ଟିକେ ଘାଣ୍ଟିକି ସିଝିଗଲା ପର୍ଯ୍ୟନ୍ତ। ତାପରେ ସେ ପୁରା ସିଝିଗଲା, ଏଇଟା ପୁରା କ୍ଷୀର ଇଏର କ୍ଷୀରଟା ବି ପୁରା ମରିକି ଯେମିତି ପୁରା ଲାଉ ଗୁଡ଼ା ଭଲକି ସିଝିଗଲା ପରେ ତାକୁ ତାପରେ ଆମେ ଟିକେ ଧନିଆ ପତ୍ର ଦେଇକି, ନଦେଲେ ବି ଚଳିବ, ଦେଇଦେଲେ। ତାପରେ ଏଟା ସରିଗଲା ଆମର ଲାଉ ରାଇ। ତାପରେ ଏପଟେ ମୋର ବାଇଗଣ ଭର୍ତ୍ତା। ମୁଁ ବାଇଗଣ ପୋଡ଼େଇ ଦେଇଥିଲି ଆଗରୁ, ପୋଡ଼ିକି ତାପରେ ଟମାଟୋ ବି ପୋଡ଼ି ଦେଇଥିଲି। ସେଠାରେ ପିଆଜ ବି ଚୁନ ଚୁନ ପୁରା କାଟିକି ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ସୋରିଷ ତେଲ, ଲୁଣ। ଲୁଣଟା ଟିକେ ପକାଇ ନଥିଲି, ମନେ ନଥିଲା, ଏମିତି ପକାଇଥିଲି। ତାପରେ ସେଠୁ ମୁଁ ଟିକେ ପୁଣି ଟେଷ୍ଟ କଲି। କଲା ପରେ ଏମିତି ଲୁଣ ପକାଇକି ଯେମିତି ଚକଟିବା କଥା ବାଇଗଣ ଚକଟା, କଞ୍ଚା ଫୁଟେଇନି। ତାପରେ କଦଳୀ ଭଜା ସେପଟେ ହେଇଯାଇଥିଲା, ଟମାଟୋ ପୋଡ଼ି ଦେଇଥିଲି ଯେମିତି। ତାପରେ ଏଇଟା ବାପା ମା' ପାଇଁ ଖାଇବା ବାଢ଼ୁଛି। ତାପରେ ମୋଟା ପରେ ବାଢ଼ି ପରେ କ'ଣ, ଆକ୍ଚୁଆଲି ମୁଁ ଆଜି ଏଇଗୁଡ଼ା ଖାଇବାର, ମୁଁ କେବଳ ସେ ବାଇଗଣ ଭର୍ତ୍ତା, ଆଳୁ ସିଝେଇଥିଲି। ମୋତେ ଟିକେ ଗରମ ଭାତ ଖାଇବାକୁ ଇଚ୍ଛା ନଥିଲା, ତ ଲାଷ୍ଟରେ ମୁଁ ଭାତକୁ ଟିକେ ପଖାଳିକି ଖାଇଥିଲି। ବାପା ମାଆକୁ ଦେଇଦେଲା ପରେ ମୁଁ ଡାଲି ଆଉ ସେ ରାଇ ଫାଇ ମୁଁ ଖାଏନି। ମୁଁ କଦଳୀ ଭଜା, ବାଇଗଣ ଭର୍ତ୍ତା ଆଉ ଟମାଟୋ ପୋଡ଼ିଥିଲି, ଆଳୁ ମୁଁ ସେଇଟା ନହେଲେ ମୋ ଭଉଣୀ ଦେଖିଲେ, ସେ ଯେଉଁ କଲିକତାର ଭଉଣୀ ସରନାନୀ ଦେଖିଲେ କହିବ, "ତୁ ତ ବାପା ମାଆକୁ ଖାଇବାକୁ ଦେଲୁ, ତୁ କେତେବେଳେ ଖାଇଲୁ? ତୁ ତ ଖାଇନୁ ତାହେଲେ ଆଜି" ବୋଲି ସେ ମୋତେ ସିଆଡ଼ୁ ଫୋନ୍ କରିକି। ଆକ୍ଚୁଆଲି ମୁଁ ଖାଇଛି, କିନ୍ତୁ ମୁଁ ଟିକେ ପଖାଳ ଏଗୁଡ଼ା ମୁଁ ତେଣୁ ପରେ ଆଉ ମୋତେ ଟିକେ ପଖାଳରେ ଆଉ ଏଇ ଯେଉଁ ରାଇ ଫାଇ ଏଗୁଡ଼ା ଭଲ ଲାଗେନି। ତ ମୁଁ ସେଥିପାଇଁ ମୋ ପାଇଁ ଆଉ ବାଢ଼ିନି, ବାପା ମାଆକୁ ପାଇଁ କରିଥିଲି। ମୋ ପାଇଁ ମୁଁ ବିଲକୁଲ କରିନି। ମୁଁ ଆରମ୍ଭରୁ ହିଁ ଇଏ କରି ମାନେ ଚିନ୍ତା କରିଥିଲି ଯେ ମୁଁ ଆଜି ଟିକେ ପଖାଳ ହିଁ ଖାଇବି, ମୋତେ ଟିକେ ଭଲ ଲାଗେ ଖାଇବାକୁ। ମୋତେ ଟିକେ ଏତେ ଇଚ୍ଛା ହେଉନି ଏଇ ଯେଉଁ ପରିବା ଏବେ ଆଉ ଏଗୁଡ଼ା ଇଚ୍ଛା ନାହିଁ ନା, ତେଣୁ ମୁଁ ଟିକେ ସେଥିପାଇଁ ଟିକେ ମୋର ଅଲଗା ପୁରା ବନେଇକି ଏଇଟା ମା ନେଇକି ବାପାଙ୍କୁ ଦେଉଛି, ମୁଁ ଗୋଟେ ଗୋଟେ ବାଢ଼ୁଛି।
ମୁଁ ବାଢ଼ୁଥାଏ, ବାପାଙ୍କୁ ନେଇକି ଦିଏ। ବାପାଙ୍କର ଟମାଟୋ ପୋଡ଼ା, ଲେମ୍ବୁ, ଏମିତି ଚକଟାଟେ ବାପା ନହେଲେ ଖାଇପାରନ୍ତିନି ଟିକେ। ଏମିତି ଲାଷ୍ଟ ଟମାଟୋଟେ ପୋଡ଼ିଦେଲେ, ନହେଲେ ତ ଭାଜିଦେଲେ, ଯାହାହେଲେ ଗୋଟେ ଖାଇବେ। ତ ଟିକେ ଆମ ବାପ ଝିଅର ସେଇଟା ଟିକେ ଦରକାର ହୁଏ। ଆମେ ଟିକେ ବାପ ଝିଅ ସବୁଦିନ ସେମିତି ଖାଉ, ଚକଟା ମକଟା ଗୋଟେ ବନେଇକି ଖାଉ, ଯେତେ ଯାହା କଲେ ବି। ତ ଏଇଟା ବାପା ମାଆକୁ ଦେଇକି ବାପାଙ୍କର ଚକଟା ବାହାର କରୁଛି। ଲେମ୍ବୁ, ଟମାଟୋ ପୋଡ଼ା, ରସୁଣ, ଲଙ୍କା ସବୁ ଏମିତି କରିକି ଦେଇଦିଏ। ବାପା ଟିକେ ଗରମ ଅଛି ଯେ ମୁଁ ଏଥିପାଇଁ ଚୋପାଟା ଛଡ଼େଇନି ଟମାଟର, ବାପା ଛଡ଼େଇକି ଭାତ ଦେଲି। ଏଇଟା ମା ତାପରେ
ଛି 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 ଛି, ତୁ ସବୁଦିନ ଗୋଟେ ଗୁଡ଼ାଖୁ ଘଷୁଛୁ, ତୋତେ ଭଲ ଲାଗୁଛି? କାମ କେତେବେଳୁ ସାରିଲିଣି ଯେ ହେଇ ବାହାରେ ଗୋଟେ କ'ଣ ବାଜା ବାଜୁଥିଲା ଯେ ସେଇଟା ଶୁଣୁଥିଲି। ଟିକେ କି ବାଜା ଶୁଣୁଥିଲି, ମାନେ କ'ଣ ଠାକୁର ଫାକୁର କ'ଣ ଆସିଥିଲେ ବୋଧେ, ଯେଉଁ କ'ଣ ମଙ୍ଗଳା ଆସନ୍ତି, କ'ଣ କ'ଣ ଏମିତି ନେଇକି ଯେଉଁ ଆସନ୍ତି, ସେଇଟା ବାଜା ବାଜୁଥିଲା ଯେ ଶୁଣୁଥିଲି। ଯଦି କ'ଣ ଏଇ ଘର ପାଖ ସାମ୍ନାକୁ ଆସିଥିଲେ ଦେଖେଇ ଦେଇଥାନ୍ତି। ଟିକେ ସିଆଡ଼େ ସିଆଡ଼େ ଟିକେ ଦୂରିଆ ସେପଟ ହେଇଗଲା, ଆଉ ଦେଖେଇଲିନି। ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସେ, ସେ ବେଲ୍ ଆଇକନ୍କୁ ଦବାଇ ଦେଲେ ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛି, ଜୟ ଶ୍ରୀକୃଷ୍ଣ। ଆଜି ପୁରା ପାୟଲର କଥାରେ ମୁଁ ପୁରା ଚଷମା ପୁରା ପିନ୍ଧିଛି। ମଝିରେ ଟିକେ ଏମିତି ବେଶୀ ଇଏ ଲାଗିଲେ ଟିକେ ଖୋଲି ଦେଉଛି। ଧୀରେ ଧୀରେ ଅଭ୍ୟାସ ହେଲାଣି, ଆଉ ଏତେ ଟିକେ ଇନବାଲାନ୍ସ ସେତେ ଲାଗୁନି। ପିନ୍ଧିବା ଅଭ୍ୟାସ, ଜଷ୍ଟ ପିନ୍ଧୁ ପିନ୍ଧୁ ଟିକେ ଇଏ ଲାଗିଲେ ତାପରେ ବାଲାନ୍ସ ହେଇଯାଉଛି। ତ ପିନ୍ଧୁଛି ମୁଁ, ଆଉ କମ୍ପ୍ଲେନ୍ କରିବନି ପାୟଲ ଯେ ଚଷମା ପିନ୍ଧୁନି। ଆକ୍ଚୁଆଲି ବହୁତ ଖୁସି ଲାଗିଲା ଯେ ସେ ମୋର ବି ସେତିକି କେୟାର କରୁଛି, ବହୁତ ଭଲ ଲାଗିଲା, ସେଥିପାଇଁ thank you. ଆଉ ଏମିତି ସମସ୍ତଙ୍କର ସ୍ନେହ ସପୋର୍ଟ ରହିଲେ ହିଁ ମୁଁ ଆଗକୁ ନିହାତି ବଢ଼ିବି। ତ ମୋତେ ଏମିତି ସପୋର୍ଟ ସଦାବେଳେ କରୁଥିବେ। ତ ରହୁଛି, ଜୟ ଶ୍ରୀକୃଷ୍ଣ।